ତମେ କୋଉଠି?
ହଁ, ମୁଁ ତ ସେଇ ରାସ୍ତାରେ ହିଁ ତ ଆସୁଛି।
ଆଚ୍ଛା, ହଁ, ସେଇପଟେ ସିଧା ଆଗକୁ ଆସ।
ଆରେ ହଁ, ମୁଁ ସେଇ ରାସ୍ତାରେ ହିଁ ଯାଉଛି, ହେଲେ ତୁ କୋଉଠି? କ'ଣ ଭଙ୍ଗା ଫ୍ୟାକ୍ଟ୍ରି? ଭଙ୍ଗା ଫ୍ୟାକ୍ଟ୍ରି ଏଠି? ହଁ, ଦେଖିଲି।
କିଛି ବାଟ ଆସିଲା ପରେ ଦେଖିବ ଗୋଟେ ଟ୍ରକ୍ ଦୁଇଟା ଥୁଆ ହେଇଥିବ।
ହଁ, ସେ ଟ୍ରକ୍।
ହଁ।
ହଁ, ଦେଖିଲି। କ'ଣ ହେଲା? ମୋତେ ଏଠି କାହିଁ ଡକେଇଲୁ? କ'ଣ ପୁଣି କିଛି ପ୍ରୋବ୍ଲେମ୍ ହେଲା କି?
ଶତ୍ରୁ ମୋ ଘର ଭିତରେ ପଶେ ମୋ ପାଇଁ ପୋଷ୍ଟର ମାରି ଆଉ ସେ ପୋଷ୍ଟର ପଛପଟରେ ମେସେଜ ଲେଖି ମୋତେ ତୁରନ୍ତ ଓଡ଼ିଶା ଛାଡ଼ି ଚାଲିଯିବା ପାଇଁ ଧମକ ଦେଇଛି।
ତୁ କ'ଣ ଏଇ କଥାଟାକୁ ସିରିୟସଲି ନେଉଛୁ? ହାଁ?
ସିରିୟସଲି ନେବିନି କେମିତି? ସେ ଲୋକଟା କିଏ ଜାଣିଲେ ସିନା କିଛି କହିବି।
ମୋ ଜାଣିବାରେ ତୁ ହଉଛୁ ବହୁତ ଲୋକଙ୍କର ଶତ୍ରୁ, ହେଲେ ତୋ ଶତ୍ରୁ କିଏ ହେଇଥାଇପାରେ? ଏବେ ତ ଶତ୍ରୁ ମୋ ଘରେ। ଜାଣିଛୁ ଗୋଟେ କଥା, ମୋହିନୀ ମୋତେ ସନ୍ଦେହ କରିବା ଆରମ୍ଭ କଲାଣି।
ସେ କଥା ଛାଡ଼, ମୋତେ ଆଗ କୁହ ବୀରୁ ଖବର କ'ଣ?
ହଁ, ମୁଁ ଯାହା କହୁଥିଲି ସେଇଆ।
ସେଇଆ ମାନେ?
ସେଇ ଆକ୍ଟିଂ କରୁଛି। ଆକ୍ଚୁଆଲି କାଲି ରାତିରେ ମୁଁ ତାକୁ କଲ୍ କରିଥିଲି, କାରଣ ବି ସେଇ ଧରା ପଡ଼ିଯିବାର ଭୟ। ଆୟୁଷ, ମୋତେ ଲାଗୁଛି ତତେ ଡରେଇବା କାମଟା ଏଲୋରାର ହେଇଥାଇପାରେ।
ନା, ଏଲୋରା ମୋତେ କେବେ ବି ଡରେଇବ ନାହିଁ। ଯଦି ଏଲୋରାକୁ ମୋ ଠିକଣା ମିଳିଯାଏ, ସେ ମୋତେ ଏମିତି ଡରେଇବ ନା, ସିଧା ମୋତେ ଗୁଳି କରିକି ଉଡ଼େଇଦେବ। କାହିଁକି ନା ଆଗରୁ ସତର୍କ କରିବା ଝିଅ ଏଲୋରା ନୁହଁ, ବୁଝିଲ?
ତୁ ବି ତ ନୁହଁ।
ଏଇଟା ଏମିତି ଗୋଟେ ଲୋକର କାମ ଯିଏ ମୋତେ ମାରିବାକୁ ଚାହୁଁନି, ଯିଏ ମୋତେ ଏଠୁ ସବୁଦିନ ପାଇଁ ଭଗେଇବାକୁ ଚାହୁଁଛି।
ଆରେ ତୁ ମୋତେ କ'ଣ ଏମିତି ଦେଖୁଛୁ? ହଁ, ତୁ କ'ଣ ଭାବୁଛୁ ମୁଁ ଏମିତିଆ କାମ ତୋ ସାଙ୍ଗରେ କରିଥିବି ବୋଲି?
ଭାବୁନି, କିନ୍ତୁ ମୁଁ ଭାବିବା ପାଇଁ ବାଧ୍ୟ ହେଉଛି, କାରଣ ମୋ ଠିକଣା ବହୁତ କମ୍ ଲୋକମାନଙ୍କୁ ଜଣା, ଆଉ ତା ଭିତରୁ ତମେ ହେଉଛ ଜଣେ। କାହିଁକି ନା ମୋତେ ଏଠୁ ଡରେଇ ଧମକି ବିଦା କରିଦେଲେ କେବଳ ତମର ହିଁ ଲାଭ ହେବାର ସମ୍ଭାବନା ଅଛି।
ଆରେ ମୋର କି ଲାଭ?
ତମର କି ଲାଭ ହେବ ସେଇଟା କେବଳ ତମକୁ ହିଁ ଜଣାଅଛି।